ତମେ ଯାହା ପ୍ରାର୍ଥନା କଲେ ମଧ୍ୟ ସେ ପ୍ରାର୍ଥନା ପ୍ରଭୁଙ୍କ ପାଖକୁ ଯିବାର ଅଛି। ବୁଝିପାରୁଛ ନା? ସେପଟ ଲୋକ ଉତ୍ତର ଦେବାର ଅଛି ବୋଲି କହିଲେ ତମ ପ୍ରାର୍ଥନା ସେଠି ଯାଇକି ପହଞ୍ଚିବାର ଅଛି। ପହଞ୍ଚିବାର ଅଛି ବୋଲି କହିଲେ ତମ ହୃଦୟରେ କୂଟ କପଟ ବାହାର କରିଦେବାର ଅଛି। ହାଲେଲୁୟା। ସ୍ୱର୍ଗସ୍ଥ ପିତାଙ୍କ ପାଖକୁ ତମର ପ୍ରାର୍ଥନା ଯାଇ ପହଞ୍ଚିବାର ଅଛି ବୋଲେ ପ୍ରଥମ କାମ କଣ ବୋଲେ ହୃଦୟରୁ କୂଟ କପଟ ବାହାର କରିବାର ଅଛି ଆଉ ତମ ବିଶ୍ୱାସରେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ଆଉ ବିଜାତି ମାନଙ୍କ ପରି ମାଗବାଟାକେ ମାଗୁଥିବାର ନାହିଁ। ତମ ପାଇଁ ମାଗ ନାହିଁ ବୋଲି ପ୍ରଭୁ ଡାଇରେକ୍ଟ କହିଦେଉଛନ୍ତି। କହିବାକୁ ଗଲେ ତମର ଯାହା ଦରକାର ପ୍ରଭୁ ଜାଣିଛନ୍ତି। ତମର ପଡୋଶୀ ପାଇଁ, ମାନେ ପଡୋଶୀ ପାଇଁ ମାଗିବାର ଅଛି। ମାତ୍ର ତମେ ଯାହା ମାଗିବ ତାହା ଥରେ ମାତ୍ର ମାଗିବ, ଥରେ ବା ଦୁଇଥର। ବୁଝିପାରିଲ କି ନାହିଁ? ଥରେ ଦୁଇଥର ମାଗିଲା ପରେ ପ୍ରଭୁ ରାଇଟ୍ ମାରିବେ, ହଁ ଠିକ ଅଛି ବୋଲି କହିବେ। ବୁଝିପାରିଲ କି ନାହିଁ? ତମକୁ ଶିଖଉଛି ମୁଁ, ଦେଖନ୍ତୁ। ତମେ ଯାହା ପ୍ରାର୍ଥନା କରିବ, ତମର ଯାହା ଅଭାବ ଅଛି ତାହା ପ୍ରଭୁ ଜାଣିଛନ୍ତି। ପୁଣି ଭଲ ବୋହୂ ଦରକାର, ଭଲ ସ୍ତ୍ରୀ ଦରକାର, ଏ ଜାଗତିକ ବିଷୟ ତ ପ୍ରଭୁ ଜାଣିଛନ୍ତି। ତମକୁ ଯାହା ଦରକାର, ତାଙ୍କ ପିଲାମାନଙ୍କୁ ଯାହା ଦରକାର ପ୍ରଭୁ ଜାଣିଛନ୍ତି। କିନ୍ତୁ ତମେ କେତେଟା ବିଷୟ ଆର ଅଧିକ ପାଇବାର ଅଛି ବୋଲି ପ୍ରଭୁ ଇଚ୍ଛା କରୁଛନ୍ତି। ହାଲେଲୁୟା। ତାହା ହଉଛି ଆତ୍ମିକ ଦାନ। Praise the Lord. ତାହା ହଉଛି ସ୍ପିରିଚୁଆଲ, ଯୋଉଟା କି ଆତ୍ମିକ ଦାନ। ତମେ ଯେତିକି ଅଛି ସେତିକି ରହିଯିବାକୁ ପ୍ରଭୁଙ୍କର ଇଚ୍ଛା ନାହିଁ, ଆଉ ତୁମେ ବଢିବାର ଅଛି। Praise the Lord. ମାତ୍ର ତୁମେ ମାନେ ଜାଗତିକ ବିଷୟ ମାଗ ନାହିଁ। ଜାଗତିକ ବିଷୟ ଠାରୁ ମହାନ ହଉଛି ଆତ୍ମିକ ବିଷୟ।